ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ପୁରା ସ୍ପେଶିଆଲ ରହିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପିଲାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି। ତ ସେଇ ଘୋଷଣାଟି ହେଉଛି, ଯେଉଁ ବିଇଡ଼ି ପିଲାମାନେ ଅଛନ୍ତି, ଯେଉଁମାନେ ବିଇଡ଼ି କରିବାକୁ ଇଚ୍ଛୁକ, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ଏଇ ନୋଟିସ୍ରେ ପୁରା ଉଲ୍ଲେଖ କରାଯାଇଛି ଯେ ଆଡ଼ମିସନ୍ ରିଲେଟେଡ଼୍ ହେଲା। ତ ୟାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ ସବୁ ଲେଖାଯାଇଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହିବି, ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା, ଫର୍ମ ସହିତ ପୁରା ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ହୁଏତ ଲମ୍ବା ହେଇପାରେ, ମୁଁ ସେଥିପାଇଁ କହୁଛି, ଭିଡ଼ିଓକୁ ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତେ ଜାଣିପାରିବେ ଏବଂ ଭିଡ଼ିଓକୁ କେହି ବି ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁମାନେ +3 କରିବା ମାନେ ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବିଇଡ଼ି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ନୋଟିସ୍ ଦିଆଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଦିଆଯାଇଛି। ତ ଏଇଠି ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି। State Institute of Special Education Research, SISER, ଯେଉଁଟାକି ସାଇଜର ଲେଖାଯାଇଛି, under department SSDP, Govt of Odisha, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି। ସେ SIRD campus, unit 8, Bhubaneswar. ଛାଡ଼, ଏଇଟା ଆଡ୍ରେସଟା ଥିଲା। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ପୁରା ସବଜେକ୍ଟ ଉପରକୁ ସମସ୍ତ ନଜର ପକାନ୍ତୁ। Advertisement for admission into 2 years regular B.Ed special education, ମାନେ ଯେଉଁମାନେ 2 ବର୍ଷ ପାଇଁ ରେଗୁଲାର ବିଇଡ଼ି କରିବା ପାଇଁ ଚାହୁଁଛନ୍ତି ଏବଂ ଡିଇଡ଼ି ସ୍ପେଶିଆଲ ଏଜୁକେସନ୍ କରିବା ପାଇଁ 10 ମନ୍ଥ, ମାନେ ବିଇଡ଼ି କରିବା ପାଇଁ 2 ବର୍ଷ ଏବଂ 10 ମନ୍ଥ ହେଉଛି ଆପଣମାନଙ୍କର ସାର୍ଟିଫିକେଟ୍ କୋର୍ସ, ଯାହାକି CCCG ହେଲା, CCCGG, ମାନେ ଜି ଏଇଟା ଯିଏ କରିବ। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ବି ଜାଣିପାରିବନି। ମୁଁ ଆପଣମାନଙ୍କୁ ପୁରା ନୋଟିସଟା ଦେଇଦେବି, କିଛି ଅସୁବିଧା ନାହିଁ। ଏଇଟା ପୁରା କହିବାକୁ ଗଲେ 20 ପେଜ୍ ଖଣ୍ଡେ ଅଛି। 20 ପେଜ୍ ଯାକ ମୁଁ ଆପଣମାନେ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କୁ ଏଇ ପିଡିଏଫ୍ଟା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆଯାଇଛି। ସମସ୍ତେ ଯାଇକି ଏଇ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆଜିର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇଯିବେ ଏବଂ ଯେଉଁମାନଙ୍କର କିଛି ଇନଫର୍ମେସନ୍ ଜାଣିବାର ଅଛି, ସମସ୍ତେ ଏଇଥିରୁ ବୁଝିନେବେ। ୟାର ଅଫିସିଆଲ ୱେବସାଇଟ୍ ମଧ୍ୟ ଯିବେ, କିଛି ବି ଅସୁବିଧା ନାହିଁ। ଅଫିସିଆଲ ୱେବସାଇଟ୍ ଏଇଟା ଦେଖିପାରୁଥିବେ, sscpd.gov.in ହେଲା। ଏଇଠି ସମସ୍ତେ ଯିବେ, ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ଏଇ ଦୁଇଟା ଯାକ ଆପଣମାନେ ଯେଉଁଟା ହେଲେ ଗଲେ ଯିବେ, କିଛି ଅସୁବିଧା ନାହିଁ। ମୁଁ ଦୁଇଟା ଯାକର ମାନେ ଅଫିସିଆଲି ପିଡିଏଫ୍ର ଅଫିସିଆଲି ୱେବସାଇଟ୍ ଦେଇଦେଇଛି, ସମସ୍ତେ ଯାଇକି ସେଇଠି ଭିଜିଟ୍ କଲେ ଜାଣିପାରିବେ। ବର୍ତ୍ତମାନ ଏଇଠି କ'ଣ କ'ଣ ଲେଖାଯାଇଛି, ସମସ୍ତେ ଏଇଠି ଭଲ ଭାବରେ ଦେଖନ୍ତୁ। ଏଇଟାକୁ ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। Application are invited from intending candidate for admission into following course of Rehabilitation Council of India for the season 2024 2025. Application from the prospectus can be obtained from the office or downloaded. ତ ଆପଣମାନଙ୍କୁ କୁହାଯାଇଛି, ଏହି ୱେବସାଇଟ୍ରୁ କିଛି ଫର୍ମ ଡାଉନଲୋଡ଼୍ କରିକି, ଯାହାକି ଯେଉଁମାନେ ଏଲିଜିବିଲିଟି ହେଉଛନ୍ତି, ସମସ୍ତେ ଡିଟେଲ୍ସ ଜାଣିବେ, କୋର୍ସ ଫିସ୍ ଜାଣିବେ, ଡକୁମେଣ୍ଟ କ'ଣ କ'ଣ ଦରକାର ସେଇଟା ଜାଣିବେ ଏବଂ ଅଦର ଇନଫର୍ମେସନ୍ ମଧ୍ୟ ଜାଣିବେ ଏବଂ ଗୋଟେ କ୍ୟାଣ୍ଡିଡେଟ୍ ୱେବସାଇଟ୍ରେ କେମିତି କଣ୍ଟାକ୍ଟ କରିପାରିବ, ସେଇ ବିଷୟରେ ମଧ୍ୟ ଜାଣିପାରିବେ। ସବୁକିଛି ଲେଖାଯାଇଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଏଇଠି ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ଲେଖାଯାଇଛି। ନେମ୍ ଅଫ୍ the course ଦେଖନ୍ତୁ, 1, 2, 3, 1ରେ ଲେଖାଯାଇଛି ବିଇଡ଼ି ସ୍ପେଶିଆଲ ଏଜୁକେସନ୍, ଯେଉଁଟାକି 2 ଇୟର୍ସ ରହିଛି ଏବଂ ଇନଟେକ୍ କାପାସିଟି ରହିଛି, 30ଟି ସିଟ୍ ରହିଛି। ଏମାନଙ୍କ ପାଇଁ କ୍ୱାଲିଫିକେସନ୍ ମାଗୁଛି, ଯେଉଁଥିରେ ବି ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନଙ୍କୁ ସେଇଥିରେ ହିଁ ମିଳିବ। ୟାର deadline for the submission, ମାନେ ଆଡ଼ମିସନ୍ ପାଇଁ ଦିଆଯାଇଛି 5/6/2024ରୁ, ମାନେ ଆପଣମାନଙ୍କ ସବମିସନ୍ ଦିଆଯାଇଛି। ସେଇ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ କରିବେ, ନିହାତି ଭାବରେ ସକ୍ସେସଫୁଲ୍ ହେବେ। ତାପରେ ଡିଇଡ଼ି ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରିବେ 2 ଇୟର୍ସ, ସେମାନଙ୍କ ପାଇଁ 35ଟି ସିଟ୍ ଅଛି। +2 ଆଡ଼ମିସନ୍ ମାଗୁଛି, ମାନେ +2 କ୍ୱାଲିଫିକେସନ୍ ମାଗୁଛି। 27/5/2024 ପର୍ଯ୍ୟନ୍ତ ଏଇଟା ଅଛି। ତାପରେ Certificate Course in Care Giving, ଯେଉଁଟାକୁ ଆମେ CCCG କହୁଛେ, ସେଇଟା 10 ମନ୍ଥ ପାଇଁ ଅଛି, 30ଟି ସିଟ୍ ଅଛି, ମାଟ୍ରିକୁଲେସନ୍ ଅଛି। 5/6/2024 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ଲାଇନ୍ ଅଛି, ମାନେ ସବମିସନ୍ ଡେଟ୍, ଲାଷ୍ଟ ଡେଟ୍ ଅଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପକାଇ ଦିଅନ୍ତୁ। ବର୍ତ୍ତମାନ ଏଇଠି ସମସ୍ତେ ଦେଖିପାରୁଥିବେ, Additional Secretary to Government of ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଏ ଓଡ଼ିଶାରେ ବାଜିଛି। ଆପଣମାନେ ଏଇଠି ସମସ୍ତେ ଦେଖିପାରୁଥିବେ ଯେ କୋର୍ସ କୋଅର୍ଡ଼ିନେଟର ଅଛି ଏ ସାଇଜର, ଯିଏ ବି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ଏଇଟା ପୁରା ଡାଇରେକ୍ଟ ସିଗ୍ନେଚର୍, ଆପଣମାନେ ଷ୍ଟାମ୍ପ ବାଜିଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ସମ୍ବାଦ ପେପରରେ ମଧ୍ୟ ବାହାରିଛି। ସମ୍ବାଦ ପେପରରେ 14/5/2024ର ଯେଉଁମାନେ ସମ୍ବାଦ ପେପର ପଢ଼ିଥିବେ, ସମସ୍ତଙ୍କ ପାଇଁ ଏଇଟା ମଧ୍ୟ ବାହାରିଛି। ହେଲା, ବର୍ତ୍ତମାନ ଏଇଟା ହେଉଛି ଅଫିସିଆଲି ନୋଟିଫିକେସନ୍। ସମସ୍ତଙ୍କୁ କହୁଛି, ସବୁ ବିଇଡ଼ି ପିଲା ଏବଂ ଡିଇଡ଼ି ପିଲା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ନେକ୍ସଟ ପେଜ୍ ଯିବା। State Institution of Special Education Research, ଯେଉଁଟାକି ସାଇଜର, 15/5/2024ରେ ଆଉ ଗୋଟେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଏଇଠି ସମସ୍ତଙ୍କୁ ମଧ୍ୟ ସେଇ ଗୋଟିଏ କୁହାଯାଇଛି। ହେଲା, ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କୁ ସେଇ ସେମ୍ ମଧ୍ୟ କୁହାଯାଇଛି। ହେଲା, ସମସ୍ତଙ୍କୁ ସେ ସେମ୍ ମଧ୍ୟ କୁହାଯାଇଛି। ଏଇଟା ମଧ୍ୟ ସମାଜ ପେପରରେ ବାହାରିଛି। ହେଲା, ପେଜ୍ ନମ୍ବର 13 ରହିଛି। ପେଜ୍ ନମ୍ବର 13, ଡେଟ୍ 15/5/2024ରେ ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ ପଢ଼ିପାରିବେ। ତାପରେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପ୍ରୋସ୍ପେକ୍ଟସ୍, ଯେଉଁଟାକି B.Ed in Special Education Visual Impairment 2024 to 2025। ଯେଉଁମାନେ ବର୍ଷିକିଆ କରେ, ମାନେ 10 ମାସିକିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁଟାକି Department of Empowerment and of Personnel and Disability, Ministry of Social Justice and Empowerment, Government of India। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଡ଼ମିସନ୍ କରିଦିଅନ୍ତୁ। ଯେଉଁମାନେ ବି କରିବାର ଇଚ୍ଛା, ସମସ୍ତେ କରିଦିଅନ୍ତୁ। ତ ଏଇ ନୋଟିସଟାକୁ ଭଲରେ ପଢ଼ିନେବେ। ମୁଁ ଯେଉଁଟାକୁ ସ୍କିପ୍ କରି କରି ଯାଉଛି, ସମସ୍ତେ ଭଲରେ ପଢ଼ିନେବେ। ଏବଂ ବିଇଡ଼ି ସ୍ପେଶିଆଲ ଏଜୁକେସନ୍ ଭିଆଇ, ତ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। The B.Ed in Special Education Course Rehabilitation Council of India, ଯେଉଁଟାକି ଆମେ RCI କହୁଛେ, in context, although has specialization in the field of visual impairment, covers orientation about all 21 category of disability. 21 the category wise ଆପଣମାନଙ୍କୁ ଏଥିରେ ଆଡ଼ମିସନ୍ କରାଯାଉଛି। ଡିଟେଲ୍ସ ଲେଖାଯାଇଛି। ତ ଡିଟେଲ୍ସ କ'ଣ କ'ଣ ଲେଖାହେଇଛି ଦେଖନ୍ତୁ। କାଟାଗୋରୀ କ'ଣ କ'ଣ ରହିଛି, ସମସ୍ତଙ୍କୁ କହିଦେଉଛି। ଗୋଟେ ହେଉଛି ହ୍ୟୁମାନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଯେଉଁଟାକି ଆପଣମାନଙ୍କର ମାର୍କ ରହୁଛି 100, ମାନେ ପଡ଼ିବ। ତାପରେ ଗୋଟେ ରହୁଛି କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍। ତ ଇଏ ସବୁ ହେଇକି ଯଦି ଦେଖିବା, 20ଟି କ୍ରେଡ଼ିଟ୍ ରହିଛି, 500 ମାର୍କ ରହୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟା ଭଲ ଭାବରେ ଦେଖିନିଅନ୍ତୁ। ସ୍କ୍ରିନସଟ୍ ମାରିକି ଆପଣଙ୍କ ସାଙ୍ଗସାଥିକି ମଧ୍ୟ ସେୟାର କରିବେ। ତ ଏଇଟା ଭଲରେ ଆପଣମାନେ ପଢ଼ି ନେବେ। ହେଲା, ପ୍ରାକ୍ଟିକାଲ ବିଷୟରେ ମଧ୍ୟ ଲେଖାଯାଇଛି, କୋର୍ସ ବିଷୟରେ ମଧ୍ୟ ଲେଖାଯାଇଛି। ଇଏ ହେଉଛି କ୍ଲାସରୁମ୍ ଅବଜରଭେସନ୍, ଯେଉଁଟାକି ଏଜୁକେସନାଲ୍ ସେଟିଂ ଏବଂ ଡିଜାବିଲିଟି ଫୋକସ୍ ଏବଂ କେତେ ଆୱାର ମଧ୍ୟ ଲେଖାଯାଇଛି ଏବଂ ଡେସ୍କ୍ରିପସନ୍ ମଧ୍ୟ ଲେଖାଯାଏ। ଏଇଟା ଆପଣମାନେ ସ୍କ୍ରିନସଟ୍ ମାରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ସେମିଷ୍ଟାର ଡବଲ ଆଇର ଯେଉଁଟାକି ଏଇଟା ମଧ୍ୟ ଲେଖାଯାଇଛି। ସେ ହେଉଛି ସେମିଷ୍ଟାର 1 ଗଲା, ଇଏ ସେମିଷ୍ଟାର 2, ଇଏ ମଧ୍ୟ ସେଇଭଳି ଅଛି। ସେମିଷ୍ଟାର 2ରେ ମଧ୍ୟ କୋର୍ସ ଟାଇଟେଲ୍ ମଧ୍ୟ ଦେଖିବେ, ସେଇ 20 କ୍ରେଡ଼ିଟ୍ ରହୁଛି, 500 ମାର୍କ ମଧ୍ୟ ରହୁଛି। ତ ଏଇଠି ସମସ୍ତଙ୍କୁ ଆଉଥରେ ମଧ୍ୟ କହିଦେଉଛି, ଯେଉଁଟାକି engagement of part field practical ମଧ୍ୟ ଅଛି। ପ୍ରାକ୍ଟିକାଲ ମଧ୍ୟ ଏଇଟା ଭଲ ଭାବରେ ଦେଖିବେ। ଇଏ ଗଲା ଦ୍ୱିତୀୟ ସେମିଷ୍ଟାର, ବର୍ତ୍ତମାନ ତୃତୀୟ ସେମିଷ୍ଟାର ମଧ୍ୟ ଅଛି, ଯେଉଁଟାକି ତୃତୀୟ ସେମିଷ୍ଟାର ମଧ୍ୟ ଦେଖିଦେବେ। ତୃତୀୟ ସେମିଷ୍ଟାର ମଧ୍ୟ 550 ମାର୍କ, 22ଟି କ୍ରେଡ଼ିଟ୍ ଅଛି। ତ ଯେଉଁ ଯେଉଁ ସବଜେକ୍ଟ ପଢ଼ିବ, ଆପଣମାନେ ଚାହିଁଲେ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଯଦି ବି କେଉଁଥିରେ କିଛି ସବଜେକ୍ଟ ତ ମୋର ଆପଣମାନଙ୍କୁ କିଛି ସେମିତି କହିବାର ନାହିଁ, କାରଣ ସବଜେକ୍ଟ ତ ଆପଣମାନେ ନିହାତି ଜାଣିଥିବେ, ମୁଁ କହିକି କ'ଣ ଲାଭ ହେବ? ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପ୍ରାକ୍ଟିକାଲ ଇୟର୍ ଅଛି, ସେମିଷ୍ଟାର ଟ୍ରିପଲ୍ I ଗଲା, ସେମିଷ୍ଟାର IV ମଧ୍ୟ ଅଛି। ଏଇଠି ସମସ୍ତେ ସେଇ 450 ମାର୍କ ରହୁଛି ସେମିଷ୍ଟାର ଆଇଭିରେ। ଏଥିରେ ଟୋଟାଲି ଯଦି ଦେଖିବା, 2 ବର୍ଷରେ ଚାରିଟା ସେମିଷ୍ଟାର ଅଛି। ଲାଷ୍ଟକୁ ଆପଣମାନେ ଯେଉଁ ପାଠଟା ପଢ଼ିବେ, ସ୍କୁଲ ବିଷୟରେ ପଢ଼ିବେ, ପ୍ରୋଜେକ୍ଟ ବିଷୟରେ ପଢ଼ିବେ ଏବଂ ସବୁ କିଛି ଯଦି ଦେଖିବା ଗୋଟି ଗୋଟି କରି, ଆପଣମାନେ ବିଏଡ଼୍ କରୁଛନ୍ତି ମାନେ ସ୍କୁଲ ରିଲେଟେଡ଼୍ ସବୁ କିଛି ପଢ଼ିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ ଏଇଠି କହିଦେଉଛି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ'ଣ ରହିଛି ନା, the trained teacher of the B.Ed Special Education course will be eligible to work in special school for children with visual impairment, regular in inclusive school and integrated education for the disability, ମାନେ IED ହେଲା। ଏଇଟା ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ କୁହାଯାଇଛି। ତ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣମାନେ ଯଦି ମିନିମମ୍ BSc କିମ୍ବା BA କିମ୍ବା ବିକମ୍, ମାନେ କମର୍ସ କିମ୍ବା ସାଇନ୍ସ କିମ୍ବା ଆର୍ଟ୍ସରେ ଯଦି +3ରେ 50% ଆଭୋ ମାର୍କ ରଖିଛନ୍ତି, ଏଗ୍ରିଗେଟେଡ଼୍ ହୋଇଛନ୍ତି, ସେମାନଙ୍କୁ ହିଁ ଆପଣମାନଙ୍କୁ ଆଲାଉ କରାଯିବ। ଏବଂ SC, ST ମାନେ ଯଦି 45% ରଖିଛନ୍ତି, ମାନେ 5% ମାର୍କ ଆପଣମାନଙ୍କୁ କୋଟା ହିସାବରେ ଦିଆଯାଉଛି, ଯେଉଁଟାକି SC, ST ଏବଂ PWD ହେଲା, ଜେନେରାଲ କାଟାଗୋରୀ ହେଇଥିବେ, PWD ହେଇଥିଲେ ମଧ୍ୟ ଆପଣମାନଙ୍କୁ 5% ମାନେ ଦିଆଯାଉଛି କାଟାଗୋରୀ ଅନୁସାରେ। ତ ଆପଣମାନେ ଯଦି 45% ରଖାଯାଏ, ଦେଖନ୍ତୁ, ଫାଇନାଲ୍ କଥା ହେଉଛି, ଆପଣମାନେ ଯଦି 50% ଆଭୋ ମାର୍କ ରଖିଛନ୍ତି ପାଇବେ। ଯେଉଁମାନେ SC, ST, PWD ଅଛନ୍ତି, ସେମାନେ ଯଦି 45% ରଖିଛନ୍ତି, ନିହାତି ଭାବରେ ସେମାନଙ୍କୁ ଏଥିରେ ଆଲାଉ କରାଯିବ ବୋଲି ଘୋଷଣା କରାଯାଇଛି। ତାପରେ ଏଇଠି ସମସ୍ତେ ଦେଖନ୍ତୁ, କ୍ରାଇଟେରିଆ ଫର୍ ସିଲେକ୍ସନ୍, କେମିତି ଆପଣମାନେ ସିଲେକ୍ସନ୍ ହେବେ। The admission for program for the academic year 2022ରୁ 2024 offered by the institution would be granted on basis of the merit as decided by the high level admission committee. ତ ତାଙ୍କର ଗୋଟେ ହାଇ ଲେଭେଲ୍ ଆଡ଼ମିସନ୍ କମିଟି ବସିଥିବେ, ମାନେ ସବୁ ମେମ୍ବର ବସିଥିବେ। ସେ ମେମ୍ବର ଯାହା ଡିସାଇଡ଼୍ ନେବେ, ଆପଣମାନଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଲା ପରେ ଭାଇବା ଭଏସ୍ ହେବ। ନହେଲେ ଆପଣମାନେ ଏଇଠି ବୁଝିପାରୁଥିବେ କ'ଣ, ହାଇ ଲେଭେଲ୍ କମିଟି ମାନେ କିଛି ମେମ୍ବର ବସିଥିବେ। ଆପଣମାନଙ୍କର ଯେଉଁମାନେ ବି ରିଟିନ୍ ଟେଷ୍ଟ ଦେଇଥିବା ସମୟରେ ଯେତେବେଳେ ରେଜଲ୍ଟ ବାହାରିବ, ତାପରେ ଭାଇବା ଟେଷ୍ଟ ପାଇଁ ଡକା ହେବ। ଡକା ହେଲା ପରେ ଯେଉଁ ହାଇ ଲେଭେଲ୍ କମିଟି ବସିଥିବେ, ସେ ଯାହା ଡିସ୍କସନ୍ କରିକି ଆପଣମାନଙ୍କୁ କ୍ୱାଲିଫାଇରେ ଜଏନିଂ କରାଇବେ। ବର୍ତ୍ତମାନ ରିଜର୍ଭେସନ୍ ରହିଛି। ରିଜର୍ଭେସନ୍ ଯଦି ଦେଖିବା, SC, ST, PW ରହିଛି, ଯେଉଁଟାକି SC, ST ମାନଙ୍କ ପାଇଁ 5% ରଖାଯାଉଛି, ହେଲା, କୋଟା ରଖାଯାଉଛି। ଯେଉଁମାନେ ବି ପୁଅ ଝିଅ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତାପରେ ସ୍କଲାରସିପ୍ ଆପଣମାନଙ୍କ ପାଇଁ ରହୁଛି। SC, ST, PWD student can be apply central and state government scholarship. ତ ସମସ୍ତେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ପାଇପାରିବେ, ଯାହାକି 25,000 ମୋର୍ ଦ୍ୟାନ୍ ରହିଛି, ମାନେ 25,000ରୁ ଅଧିକ ଟଙ୍କା ଆପଣମାନଙ୍କ ଆସିବ, ଯାହାକି ପର୍ ମନ୍ଥ 3 ଲକ୍ଷ ଟଙ୍କା। ଏଇଠି ଭଲ ଭାବରେ ବୁଝି ନିଅନ୍ତୁ କ'ଣ ଲେଖାଯାଇଛି। National Handicapped Finance Development Corporation, New Delhi, and monthly income parent or graduation should not be more than 25, ମାନେ 25,000 per month, 25,000. ତ ଆପଣମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ଯଦି ବି ଏଥିରେ କିଛି ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସ୍ପେଶିଆଲି କହିଦେବି। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ। ଡକୁମେଣ୍ଟ ଟୁ ସବମିଟେଡ଼ କ'ଣ କ'ଣ ରଖିବେ? ଗୋଟେ self attested copies all academic certificate and mark sheet ନେବେ। ତ ଇଏ ସବୁ ଆପଣମାନଙ୍କର CLC, conduct certificate, ସବୁ ଦଶମର ଯେତିକି ବି ସାର୍ଟିଫିକେଟ୍ ଅଛି ସମସ୍ତେ ନେବେ। +2 ସାର୍ଟିଫିକେଟ୍ ନେବେ, ଆଧାର କାର୍ଡ଼ ନେବେ, ପାନ୍ କାର୍ଡ଼ ନେବେ, ଇ କାର୍ଡ଼, ଇ କାଷ୍ଟ ସାର୍ଟିଫିକେଟ୍ ନେବେ, ଯଦି SC STରୁ ବିଲଙ୍ଗ କରୁଛନ୍ତି କିମ୍ବା OBCରୁ ଯଦି ଇଏ କରୁଛନ୍ତି, କିନ୍ତୁ SC ST ଲେଖାଯାଇଛି, SC STରୁ ନେଇଯିବେ। ତାପରେ ଲେଖାଯାଇଛି UDID certificate ମଧ୍ୟ ନେବେ। ତାପରେ ଆପଣମାନଙ୍କର କପି ଅଫ୍ ମନି ରିସିପ୍ଟ, ମାନେ ଗୋଟେ ରିସିପ୍ଟ ଦିଆଯାଇଥିବ, ସେଇଟା ମଧ୍ୟ ନେବେ, ଯେଉଁଥିରେ ଆପଣମାନେ ଆଡ଼ମିସନ୍ କରିଥିବେ। ତାପରେ phone number, passport size photo ମଧ୍ୟ ନେବେ, ମାନେ ଚାରିଟା ଫଟୋ ନେବା ପାଇଁ କୁହାଯାଇଛି। ଏବଂ ସବୁ ଆପଣମାନଙ୍କର ଯେତିକି ବି ଗୋଟା କୋର୍ଟ ଆଫିଡେଭିଟ୍ ଫର୍ମ ମଧ୍ୟ ନେବେ, ଯେଉଁଟାକି 10 ଟଙ୍କା ପଡ଼ିବ, ଷ୍ଟାମ୍ପ ପେପର୍ ବାଜିଥିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟା ଭଲ ଭାବରେ ଦେଖିନିଅନ୍ତୁ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ସବୁ କିଛି ଲେଖାଯାଇଛି, ଆପଣମାନେ ଭଲରେ ପଢ଼ିନେବେ ନୋଟିଫିକେସନ୍ ଡାଇରେକ୍ଟ ସେଇଠିକି ଯାଇକି। ତାପରେ ଫି ଷ୍ଟ୍ରକ୍ଚର ରହିଛି ଆପଣମାନଙ୍କର। BEd special education ଯେଉଁ ରହିଛି, 45,000 ପର ଇୟର୍କୁ ଦେବାକୁ ପଡ଼ିବ, ଯେଉଁଟାକି 2 ଇୟର୍ସକୁ ଆପଣମାନଙ୍କୁ ମାନେ 45,000 ଦେବା ପାଇଁ ପଡ଼ିବ ବୋଲି ଲେଖାଯାଇଛି। କୋର୍ସ କୋଅର୍ଡ଼ିନେଟର ସାଇଜର ହେଲା। ସମସ୍ତେ ଏଇଟା ଭଲ ଭାବରେ ଦେଖନ୍ତୁ। ମନ୍ଥଲି ରହୁଛି ଆପଣମାନଙ୍କର 3000, ଯେଉଁଟାକି 12 ମନ୍ଥକୁ ରହୁଛି 36,000। ତାପରେ ବଏଜ୍ ହଷ୍ଟେଲ ଏଇଠି ଆପଣମାନେ ଦେଖିପାରୁଥିବେ, ହଷ୍ଟେଲ ଚାର୍ଜ ରହୁଛି ବଏଜ୍ ହଷ୍ଟେଲ ପର୍ ଆନମ୍ ରହୁଛି 6000, ଯେଉଁଟା ସିକ୍ୟୁରିଟି ଡିପୋଜିଟ୍ ରହୁଛି 2000, ରିଫଣ୍ଡେବୁଲ୍ କିନ୍ତୁ କରାଯିବ, ମାନେ ଫେରା ହେବ। ତାପରେ ଦେଖନ୍ତୁ, ଗାର୍ଲ ହଷ୍ଟେଲ ମଧ୍ୟ ସେଇ ସେମ୍ ରହିଛି ହେଲା। ଯେଉଁମାନେ ଗାର୍ଲସ ହଷ୍ଟେଲରେ ରହିବେ, ସେମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି। ଡ୍ୟୁରେସନ୍ ଅଫ୍ the course ସମସ୍ତଙ୍କୁ କହିଦେଉଛି, ଏଇ କୋର୍ସଟି ଆପଣମାନଙ୍କର କମ୍ପ୍ଲିଟ୍ ହେବ କେତେ ଦିନ ଭିତରେ? ଇୟର୍ସ, ମାନେ ଗୋଟେ ବର୍ଷ ଭିତରେ, ସରି, 3 ବର୍ଷ ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେବ। ତ ଏଇଠି maximum of the 3 year from the date admission ହେଲା, 3 ଇୟର୍ କମ୍ପ୍ଲିଟେଡ଼ ମ୍ୟାକ୍ସିମମ୍ ହେଲା। ତାପରେ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଏଇଠି ସମସ୍ତେ ଉତ୍କଳ ୟୁନିଭର୍ସିଟିରୁ ହିଁ ପାଇପାରିବେ examination certificate. The examination certificate will be conducted under ଯେଉଁଟା Utkal University at the end and each semester and certificate will be provided Utkal University. ସମସ୍ତେ ଭଲ ଭାବରେ ଦେଖିଦେବେ। ମିନିମମ୍ ପାସ୍ ମାର୍କ ତ ମୁଁ ଆପଣମାନଙ୍କୁ କହିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ award division successful candidate award, ଯେଉଁମାନେ 70% ଆଭବ୍ ରଖିଛନ୍ତି ତାଙ୍କୁ ଓ କାଟାଗୋରୀ, ମାନେ ଓ ଗ୍ରେଡ଼୍ ଦିଆଯିବ। ଯେଉଁମାନେ 65%ରୁ ଆଭବ୍ ରଖିଛନ୍ତି, ମାନେ 70% ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଏ ପ୍ଲସ୍ ଗ୍ରେଡ଼୍ ଦିଆଯିବ। ଯେଉଁମାନେ 60%ରୁ 65% ରଖିଛନ୍ତି, ଏ ଦିଆଯିବ ଏବଂ ଯେଉଁମାନେ 55%ରୁ 60% ରଖିଛନ୍ତି, ସେମାନଙ୍କୁ ବି ପ୍ଲସ୍ ଗ୍ରେଡ଼୍ ଦିଆଯିବ। ଯେଉଁମାନେ 50%ରୁ 55% ରଖିଛନ୍ତି, ସେମାନଙ୍କୁ ବି ଗ୍ରେଡ଼୍ରେ ସାମିଲ କରାଯିବ। ମାନେ ଏଇଟା ହେଉଛି ଆପଣମାନଙ୍କୁ ଆୱାର୍ଡ଼ ଦିଆଯିବ। ତାପରେ ଏଇଟା ସମସ୍ତେ ଆପଣମାନେ ପଢ଼ି ନେବେ, ଆଉ କିଛି ମୁଁ ଆପଣମାନଙ୍କୁ କହୁନି। ଯଦି ବି ଏଥିରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣମାନଙ୍କୁ କହୁଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ସିଡ୍ୟୁଲ୍ ଲେଖାଯାଇଛି ପୁରା, online, offline advertisement cell the prospectus cum application form। 13 May 2024ରେ ଏଇଟା ବାହାରିଥିଲା, ଯେଉଁଟାକି ଡେ ରହିଛି ମଣ୍ଡେ ଏବଂ ଲାଷ୍ଟ ଡେଟ୍ ରହିଛି 5 ଜୁନ୍ 2024। ମାନେ ଏଇଟା ଷ୍ଟାର୍ଟିଂ ହେଇଗଲାଣି 13 ମେ 2024 ସୋମବାର ଠାରୁ ଷ୍ଟାର୍ଟିଂ ହୋଇଗଲାଣି, 5 ଜୁନ୍ 2024 ପର୍ଯ୍ୟନ୍ତ ବୁଧବାର ଦିନ ଏଇଟା ଲାଷ୍ଟ ଡେଟ୍ ରହୁଛି। ମାନେ ଯାଇକି ଜୁନ୍ 5 2024ରେ ଯେଉଁ ବୁଧବାର ପଡ଼ୁଛି, ସେଇଦିନ ହିଁ ଲାଷ୍ଟ ଡେଟ୍ ରହୁଛି। ଡିକ୍ଲାରେସନ୍ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ କେଉଁ ଦିନ ଡିକ୍ଲାରେସନ୍ କରାଯିବ? 12 ଜୁନ୍ 2024 ସେଇ ବୁଧବାର ଦିନ କରାଯିବ ବୋଲି ଘୋଷଣା କରାଯିବ। ଏବଂ ଆଡ଼ମିସନ୍ ଅପ୍ ଟୁ ରହିଛି 25 ଜୁନ୍ ପର୍ଯ୍ୟନ୍ତ, ଆପଣମାନେ ଚାହିଁଲେ ମଧ୍ୟ ଆଡ଼ମିସନ୍ କରିପାରିବେ ଏବଂ କ୍ଲାସ୍ 1 ଜୁଲାଇ 2024 ସୋମବାର ଠାରୁ ଷ୍ଟାର୍ଟ ହେବ ବୋଲି ଏଥିରେ ଯାହା ଘୋଷଣାନାମାରେ ମାନେ ଘୋଷିତ ହୋଇଛି। ତାପରେ ଏଇଟା ଆପଣମାନେ ଏଇ ଫର୍ମଟି ସମସ୍ତେ ଚାହିଁଲେ ମଧ୍ୟ ନେଇପାରିବେ। ଫର୍ମ ପୁରା ଟୋଟାଲି ଦିଆଯାଇଛି, State Institution of Special Education Research Siser ଲେଖାଯାଇଛି। ଆପଣମାନେ ଚାହିଁଲେ ନେମ୍ ଅଫ୍ the course ଲେଖିପାରିବେ, ନେମ୍ ଅଫ୍ the candidate ଲେଖିପାରିବେ, ତାପରେ ଆପ୍ଲିକେସନ୍ ନମ୍ବର ମଧ୍ୟ ଲେଖିପାରିବେ, ଫାଦର୍ସ ନେମ୍ ଲେଖିପାରିବେ, ନ୍ୟାସନାଲିଟି ଲେଖିପାରିବେ ଏବଂ SC ST କ'ଣ ଅଛନ୍ତି ଆପଣମାନେ ସେଇ ଅନୁସାରେ ଠିକ୍ ଚିହ୍ନ କି ଭୁଲ ଚିହ୍ନ ମାରିବେ। ମାନେ ଠିକ୍ ଚିହ୍ନ ତ ମାରିବେ, ଆଉ ଯେଉଁମାନେ SC ଅଛନ୍ତି, ଏଇ ଧରନ୍ତୁ ମୋର SC, ମୁଁ ଠିକ୍ ଚିହ୍ନ ମାରିଲି। ତାପରେ ଆଧାର ନମ୍ବର ମଧ୍ୟ ଲେଖିପାରିବେ, ଯେଉଁମାନଙ୍କର ST, ST ମାରିପାରିବେ, ହେଲା, କିଛି ଅସୁବିଧା ନାହିଁ। ଯଦି ମୋର OBC ହେଉଛି, ମୁଁ OBC ମଧ୍ୟ ମାରିପାରିବି, କିଛି ଅସୁବିଧା ନାହିଁ। ଯାହାର ଯେଉଁ କାଟାଗୋରୀ ଯେଉଁମାନେ ବିଲଙ୍ଗ କରୁଛନ୍ତି। ଆଧାର ନମ୍ବର ଯେତିକି ବି ଅଛନ୍ତି, ମାନେ ଯେତିକି ବି ଡିଜିଟ୍ ଦିଆଯାଇଛି, ସେଇ ଅନୁସାରେ ଆପଣମାନେ ଲେଖିବେ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିବେ, କେତେ କେତେରେ ଜନ୍ମ ହୋଇଛନ୍ତି। ତାପରେ ଏଇଠି ଦେଖନ୍ତୁ, ହାଇସ୍କୁଲ ସାର୍ଟିଫିକେଟ୍ର ସବୁ ଲେଖିବେ, କେଉଁ ବୋର୍ଡ଼ର ଏବଂ କେଉଁ ଇୟର୍ ପାସିଂ ହେଇଛନ୍ତି, ଆଭରେଜ୍ ପରସେଣ୍ଟ ମାର୍କ କେତେ ରଖିଛନ୍ତି, ଡିଭିଜନ୍, ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍ କି ଥାର୍ଡ଼ ଡିଭିଜନ୍, ଇମିଡ଼ିଏଟ୍ ହେଲା। ଥାର୍ଡ଼ ଡିଭିଜନ୍ ତ ହେବନି, ଆପଣମାନେ ଜାଣିଛନ୍ତି, କିନ୍ତୁ ଯଦି ରଖିଛନ୍ତି ନିହାତି ଭାବରେ ହେବ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରାଜୁଏସନ୍ରେ ଥାର୍ଡ଼ ଡିଭିଜନ୍ ପୁରା ଆଲାଉ ନାହିଁ। ଦେଖନ୍ତୁ, ଗ୍ରାଜୁଏସନ୍ ଆପଣମାନଙ୍କର ରହୁଛି ଇଣ୍ଟରମିଡ଼ିଏଟ୍ ମାନେ +2 ଗ୍ରାଜୁଏସନ୍ ମଧ୍ୟ ସେମିତି ଲେଖିବେ, ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଲେଖିବେ। ଯଦି ଅଦର କିଛି ଏକ୍ସପିରିଏନ୍ସ କିମ୍ବା କେଉଁ ୟୁନିଭର୍ସିଟିରୁ ଯଦି କରିଛନ୍ତି, ନିହାତି ଭାବରେ ଲେଖିବେ। ତାପରେ ଆଡ୍ରେସ୍ ଲେଖିବେ। ଏଇଠି ଆପଣମାନଙ୍କର ଫଟୋଗ୍ରାଫ ଦେବେ, ମାନେ ଫଟୋ ଦେବେ, ହେଲା। ତାପରେ ଆପଣମାନେ ଏଇଠି ନିଜର ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ସିଗ୍ନେଚର୍ ମାରିବେ ଗାର୍ଡ଼ିଆନଙ୍କର ଏବଂ ନିଜର ସିଗ୍ନେଚର୍ ଏଇଠି ମାରିବେ, ହେଲା। ଏଇଠି ଆପଣମାନଙ୍କର ପ୍ୟାରେଣ୍ଟମାନଙ୍କର, ଏଇଠି ଆପଣମାନଙ୍କର ମାନେ ଆପଣ ନିଜର ସିଗ୍ନେଚର୍ ମାରିବେ। ତ ଏତିକି ସବୁକିଛି ହେଉଛି ଆପଣମାନଙ୍କ କାମ, ହେଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ଭଲ ଭାବରେ ପଢ଼ିନେବେ। ରାଜ୍ୟର ସ୍ୱତନ୍ତ୍ର ଶିକ୍ଷା ଗବେଷଣା ପ୍ରତିଷ୍ଠାନ, ଯେଉଁଟାକି State Institution of Special Education Research, ଏଇଟା ସମସ୍ତେ ଭଲ ଭାବରେ ପଢ଼ିନେବେ। ଯଦି ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେଲି। ଏଇ ଫର୍ମ ମଧ୍ୟ ସେଇଭଳି ଡାଉନଲୋଡ଼୍ କରିଦେବେ। ଏଇ ଫର୍ମ ହେଉଛି ଆପଣମାନଙ୍କର for the academic season 2024 2025, ଯେଉଁଟାକି ଆପଣମାନେ ଚାହିଁଲେ ଡିପ୍ଲୋମା ଇନ୍ DLDD, ସେଇଟା ବିଏଡ଼୍ ପାଇଁ, ଏଇଟା DLDD ପାଇଁ କରିବେ। ଏଇଠି ମଧ୍ୟ ସମସ୍ତଙ୍କର ସେଇଭଳି ଆକାରରେ ଆପଣମାନେ ଚାହିଁଲେ, ମାନେ ସେଇଭଳି ଆଧାରରେ ଆପଣମାନେ ଚାହିଁଲେ ଏଇଠି ସିଗ୍ନେଚର୍ ଫିଗ୍ନେଚର୍ କରିକି DLD ପାଇଁ ଆପ୍ଲାଏ କରିପାରିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ଆହୁରି ମଧ୍ୟ କିଛି ଇନଫର୍ମେସନ୍ ଅଛି। ଟ୍ୟୁସନ୍ ଫି ଲେଖାଯାଇଛି, ଲାଇବ୍ରେରୀ ଫି ମଧ୍ୟ ଲେଖାଯାଇଛି, କ୍ୟାଣ୍ଟିନ୍ ମନି ମଧ୍ୟ ଲେଖାଯାଇଛି, ଯେଉଁଟାକି ରିଫଣ୍ଡେବୁଲ୍ ରହୁଛି। ଯଦି ଦେଖିବା, ଆପଣମାନଙ୍କର କୋର୍ସ ଫି ରହୁଛି 7500। ଏଇଟା ହେଉଛି DLDD, ହେଲା। ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ଆପଣମାନଙ୍କର, ସରି, ଏଇଟା ହେଉଛି ଆପଣମାନଙ୍କର CCCG, ହେଲା। ଏଇ କୋର୍ସ ଯେଉଁମାନେ କରୁଛନ୍ତି, 7500 ରହୁଛି ପର୍ ମନ୍ଥ, ଯେଉଁଟାକି ରହୁଛି, ହେଲା। ପର୍ ମନ୍ଥ ନାହିଁ, 7500 କିନ୍ତୁ ରହୁଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ, ହେଲା। ୟାର ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ସେଇ ଗୋଟିଏ ତାରିଖ, ଖାଲି ରିଲିଜ୍ ଲିଷ୍ଟ ସିଲେକ୍ଟେଡ଼୍ ବାହାରିବ 11 ଜୁନରେ, ହେଲା। 25 ଜୁନ୍ ପର୍ଯ୍ୟନ୍ତ ଅଛି। 1 ଜୁଲାଇରେ ୟାର କ୍ଲାସ୍ ହେବ, ହେଲା। ସମସ୍ତଙ୍କୁ କୁହାଯାଇଛି, ଭଲ ଭାବରେ ସମସ୍ତେ ଭାଇ ନଜର ପକାନ୍ତୁ। ଏୟାର ମଧ୍ୟ ଦିଆଯାଇଛି ଫର୍ମ। ସମସ୍ତଙ୍କର ଫର୍ମ ଅଲଗା ଅଲଗା, ସମସ୍ତେ ଦେଖି ଚାହିଁକି ଫିଲ୍ଅପ୍ କରିବେ। ଯଦି ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣେଇଦେବି, ହେଲା। ଚେଷ୍ଟା କିନ୍ତୁ କରିବି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।